Welcome back to my channel. ତ ଏବେ ଆସି ସକାଳ 9ଟା ହେଲାଣି। ଆମେ ଆସି ହାଇଦ୍ରାବାଦରୁ ଭୁବନେଶ୍ୱର କାଲି ପହଞ୍ଚିଲୁ। ତ ଭିଡ଼ିଓ ମୁଁ ପକାଇ ପାରିନଥିଲି, ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ମୋର ହାଇଦ୍ରାବାଦ ଟୁ ଭୁବନେଶ୍ୱର ଏକ୍ସପିରିଏନ୍ସ କେମିତି ଥିଲା, ତ ଚାଲନ୍ତୁ ଦେଖିନେବେ ଏକ୍ସପିରିଏନ୍ସ କେମିତି ଥିଲା। ଏତେ ବି ଭଲ ନଥିଲା, ଟୁ ବ୍ୟାଡ଼୍। ତ ଚାଲନ୍ତୁ ଦେଖିନେବା Hyderabad to Bhubaneswar tour through Orange Travel. Let's go.
ଏବେ ମାମୁଁକୁ ମିନି ବସ୍ରେ ନିଆଯାଉଛି। ମିନି ବସ୍ରେ କୁକଟପଲ୍ଲୀରୁ ମିୟାପୁର ନେଇକି ଆସିବେ। ବର୍ତ୍ତମାନ ଏଠି ମିୟାପୁର ଡିପୋ ପାଖରେ ଅଛି। ମିୟାପୁର ଡିପୋରୁ ବଡ଼ ବସ୍ ଆସିବ, ବଡ଼ ବସ୍ରେ ଆମକୁ ସିଫ୍ଟ କରାଯିବ। ତ ମୋ ସାଥିରେ ବୁଲନ୍ତୁ ହାଇଦ୍ରାବାଦ ଟୁ ଭୁବନେଶ୍ୱର ଅରେଞ୍ଜ ଟ୍ରାଭେଲ୍। ତ ଚାଲନ୍ତୁ ବୁଲି ନେବା Hyderabad to Bhubaneswar with Orange Travel. ମୁଁ ଦେଶବନ୍ଧୁ, ମିରିବିନ୍ଦୁ ବ୍ଲଗକୁ ସ୍ୱାଗତ। ବସ୍ ନମ୍ବର ହେଉଛି TS 08 UD 6781। Orange ଦେଖନ୍ତୁ, ଅରେଞ୍ଜ ଟ୍ରାଭେଲର ମିନି ବସ୍। ଏଇଟା ନନ୍ ଏସି, ଆମେ ଯିବୁ ଏସିରେ। ତ ଏସି ବସ୍ ପାଇଁ ୱେଟିଂ ଆମେ କରିଛୁ। ଏବେ ମିୟାପୁର ପାଖରେ ଆମେ ଅଛୁ, ତ ବସ୍ ଆସିବା ପାଇଁ ୱେଟିଂ କରୁଛୁ। ଏଇଠି ଦେଖନ୍ତୁ, ବସ୍ ପଛପଟେ ଆସୁଛି, ଆପଣଙ୍କୁ ଦେଖାଯିବ। ଆଉ କିଛି ସମୟ ପରେ ପହଞ୍ଚିଯିବ। ଆସି ପହଞ୍ଚିଲାଣି। ଏବେ 3ଟା ବାଜିଛି। ଦେଖନ୍ତୁ, ଆମ ବସ୍ ଆସିଗଲା। ବସ୍ ନମ୍ବର ହେଉଛି OTT 151।
ଏବେ ବସ୍ ଆସିଗଲା। ହଁ।
ఎన్ని సీట్లు? రెండు.
ଦେଖନ୍ତୁ, ବହୁତ ବଡ଼ ବସ୍।
ବର୍ତ୍ତମାନ ପ୍ୟାକିଂ ଚାଲିଛି, ତାପରେ ଆମେ ଯିବା।
17 18 కదా?
ହଁ।
Mobile number?
888895314253।
1671.
Right, fine. You 18.
ऊपर तो।
ଇଏ ଦେଖନ୍ତୁ ବସ୍ ଭିତରର ଦୃଶ୍ୟ। ଆମର ରୁମ୍ L17 18, ମାନେ ଲୋୟର ବର୍ଥ। ଏଇଟା ହେଉଛି ଆମ ସିଟ୍। ଏଇଟା।
ତଳେ ନିଚେ ତ?
ହୁଁ, ତଳେ।
ସାଇଜ ଟିକେ ବାଙ୍କଲେଟ୍ ହେଇନି, ତକିଆ ଦେଇଛନ୍ତି, ପିଲୋ ଦେଇଛନ୍ତି।
ବର୍ତ୍ତମାନ ଇଏ ହେଉଛି ଆମର L17 ଆଉ 18। ଦେଖନ୍ତୁ ଆର ନଜାରା। ଆମକୁ ଦୁଇଟା ପିଲୋ ଏଠି ଦୁଇଟା ଅଛି, ଯୋଡ଼େ ବାଲ୍ ଦେଖନ୍ତୁ, ବ୍ଲାଙ୍କେଟ୍ ଦୁଇଟା। ଆଉ ଇଏ ହେଉଛି ଆମର personal TV. Okay, WiFi free, internet ଦରକାର ନାହିଁ। ଚାଲନ୍ତୁ, ମୋ ସହିତ ବୁଲି ନେବେ ଓଡ଼ିଶା, ହାଇଦ୍ରାବାଦ ଟୁ ଓଡ଼ିଶା।
ମୁଣ୍ଡ ପୁରା ଜୋରରେ ବିନ୍ଧା ହେଲାଣି। ମୁଁ ଏବେ ଟିକେ ରେଷ୍ଟ ନେଉଛି। ଏପଟେ ବସି ଚକୋଲେଟ୍ ଖାଉଛନ୍ତି ମୋତେ ଦେଖେଇ ଦେଖେଇ। ବସ୍ର ଏକ୍ସପିରିଏନ୍ସ କ'ଣ ହାଇଦ୍ରାବାଦରୁ ଓଡ଼ିଶା?
ବହୁତ ଭଲ।
ହଁ, ମୋ ଟିପା କୁଆଡ଼େ ଉଡ଼ିକି ପଇଲାଣି।
ଚକୋଲେଟ୍ ମି।
ଟେଷ୍ଟ ଅଛି। ମୋତେ ପସନ୍ଦ। ମୁଁ ବସ୍ରେ ଖାଲି ମୋତେ ବାନ୍ତି ଲାଗୁଛି। ନା, ଖାଇବିନି। ହୁଁ ହୁଁ। ତ ଏବେ ଆସି ଟାଇମ୍ ହେଇଗଲାଣି 5ଟା। ମୋ ହାଲତ ପୁରା ଖରାପ, ମାନେ ଖାଲି ମୁଣ୍ଡ ବିନ୍ଧିକି ଫଟେଇଲାଣି। ମାନେ ଫାର୍ଷ୍ଟ ଟାଇମ୍ ମୋର ହାଇଦ୍ରାବାଦ ଟୁ ଭୁବନେଶ୍ୱର ବସ୍ ଜର୍ଣ୍ଣି, ଏଇଟା ଫାର୍ଷ୍ଟ ଟାଇମ୍। ତ ସଡ଼ନ୍ ଏମିତି ତ ଯିବାକୁ ପଡ଼ିଲା। ତ ଦେଖନ୍ତୁ, ଏଠି ଶୋଇକି ସାର୍ ଆମର। ତମକୁ କେମିତି ଲାଗୁଛି କୁହ?
ମୋତେ ଭଲ ଲାଗୁଛି।
ମୋ ମୁଣ୍ଡ ପୁରା ବିନ୍ଧିକି ଫଟେଇଲାଣି, ମାନେ ଗୋଟେ ମେଥପ୍ଲସ୍ ଅଦା ସାରି ସାରିଲାଣି। ଆଙ୍କର କିଛି ହେଉନି। ଏ କହୁଛନ୍ତି ମୁଁ ଦାବିକିରି ଖାଇବି, ତୁ କିଛି ନ ଖା। ମୁଁ ଖାଇଲେ ମାତ୍ର ମୋ ବାନ୍ତି ହେବ। ଅଲରେଡ଼ି ମୁଁ ଗୋଟେ ଥର ବାନ୍ତି କରିସାରିଲାଣି ଜରିରେ। ଏଠି ମୋବାଇଲ ଷ୍ଟାଣ୍ଡ ବି ଦେଇଛନ୍ତି। ଆଉ ମଜା ଲାଗୁଛି, ତମେ ହସୁଛ। ଆଉ ଏପଟେ ଦେଖନ୍ତୁ, ଏପଟେ ଟିଭି, ପର୍ସନାଲ ଟିଭି ଦେଇଛନ୍ତି, ୱାଇଫାଇ ଫ୍ରି।
ବର୍ଷା ଟିକେ ଟିକେ ଉଠେଇଲାଣି, ଦେଖନ୍ତୁ।
ଏଲବି ନଗର।
ଏଲବି ନଗର ଏବେ।
Fruit salad.
ପୁରା ଟ୍ରେନରେ ଯେମିତି ଏମିତି ସିଙ୍ଗଡ଼ା, ଫ୍ରୁଟ୍ ସାଲାଡ଼। ତ ଆମର ଏବେ ସ୍ନାକ୍ସ ଖାଇବା।
କେମିତି ବନଉଛନ୍ତି?
ମାନେ 10 ଟଙ୍କା କୁରକୁରି 20 ଟଙ୍କା, 20 ଟଙ୍କା କୁରକୁରି 30 ଟଙ୍କା। କ'ଣ ଦରକାର ଆମର?
ଏ ଦେଖନ୍ତୁ, ଆଉ କିଛି ପ୍ୟାସେଞ୍ଜର ଆସି ରହୁଛନ୍ତି। ସମୟ ଆସିଗଲାଣି 11ଟା। ତ ବସ୍ କେଉଁଠି ବି ରଖିଲାନି, ଅନ୍ଧାର ହେବାରୁ କ୍ଷମା କରିବେ। ବର୍ତ୍ତମାନ ବସ୍ ବାହାର ଧରାଯାଉଛି, ଦେଖନ୍ତୁ। ଆଉ ଏପଟେ ହେଲା, ଇଏ ହେଲା ଆମର ବସ୍ OTT 151। ଦେଖିପାରୁଥିବେ ବସ୍। ଦେଖନ୍ତୁ, କ୍ଲିନିଂ ଚାଲିଛି। ଆଉ ଇଏ ରହିଲା ଆମର ପୁରା ବସ୍ ଷ୍ଟାଣ୍ଡ। ବେସିକାଲି କହିବାକୁ ଗଲେ ଏଇଟା ହେଉଛି ଗୋଟେ ପେଟ୍ରୋଲ ପମ୍ପ ଆଉ ଏଇଟା ହେଉଛି ଗୋଟେ ଢାବା, ବେଦୁକା ଫୁଡ଼ ପ୍ଲାଜା। ଏଠି ଯାଉଛୁ ଆମେ ଖାଇବା ପାଇଁ। ଫୁଲକା କ'ଣ ଖାଇବୁ କହୁନୁ? ମିଲ୍ସ ନା, ମିଲ୍ସ ବେକାର ହେଇଥିବ। ମିଲ୍ସ ରୁଟି ସାଙ୍ଗରେ ଆଉ କ'ଣ ଖାଇବୁ?
ରୁମ ଦେଖି ରୁଟି କାହିଁ, ରୁଟି କାହିଁ?
ରୁଟି ଛାଡ଼, ତୁ ଭେଜିଟେବୁଲ୍ ଦେଖୁନୁ।
ମିଲ୍ସ में କ'ଣ କ'ଣ ଅଛି ପଚାରିଲ।
ଆରେ ମିଲ୍ସ ବେକାର, ମିଲ୍ସ ବେକାର କହିଲି ପରା, ତୁ ମୋତେ କଥା ବୁଝିପାରୁନୁ।
ରୁଟିରେ କ'ଣ କ'ଣ କରି ଅଛି?
है ना, यदि भेज में कौन सा करिए?
क्या?
भेज में कौन सा करिए?
Veg fried rice, jeera rice, veg mix veg.
हाँ, करी करी रोटी के साथ।
रोटी।
रोटी के साथ में।
फोर रोटी करी एक प्लेट है ना।
फोर रोटी करी एक प्लेट। हाँ, जो भी लेना है, फोर रोटी करी एक प्लेट है।
हाँ।
ठीक है, କୋଉଟା ନେବୁ? ପନିର ନେବୁ ନା ମସରୁମ୍ ନେବୁ ନା ଏଗ ଭୁଜି ନେବୁ ନା ଭେଜିଟେବୁଲ୍ ନେବୁ?
ଏ।
ଭେଜିଟେବୁଲ୍ ଗୋଟେ ନେଲେ ହେଇଯିବ ମୋର ଗୋଟେ।
ସେଇ ଗୋଟେ ନେଇଯିବ।
ठीक है, एक भैया।
ମୁଁ ଏତେ ହାଲକା ଖାଇବି।
एक वेजिटेबल का 150।
एक दो।
ଏକ। ଇଏ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବସିକିରି ବନଉଛନ୍ତି। भैया।
भाई।
भैया।
राइस।
टोकन लिया, ଟୋକନ।
वाइट।
ଏବେ ରାତି 11, ସେଥିପାଇଁ ସ୍ମୁଥ୍ ଖାଦ୍ୟ, ଭେଜିଟେବୁଲ୍ କରି ଆଉ ରୁଟି ଚାରିପଟ। ବେଶୀ ଖାଦ୍ୟ ଖାଇବାର ନାହିଁ। ମିଲିଟା ବାନ୍ତି ବହୁତ ଜୋର ହେଉଛି, ସେଥିପାଇଁ ମିଲି ବି ଖାଉନି। ଖାଇଦେ, ଭଲ ଭାବରେ ଖା। ଇଏ ହେଉଛି ଦେଖ ଆମ ବସ୍। ଏଇଟା ହେଉଛି ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ପାଖରେ ରହିଲା। ଇଏ ତା ଇଞ୍ଜିନ୍। ଗାଡ଼ି ନମ୍ବର TJ 611, sorry, TJ 6131। ଏଠି ଆମର ରହିଲା ବେଦୁକା ଫୁଡ୍ ପ୍ଲାଜା। ଆପଣ ଆସିଲେ ବି ଏଠି ଖାଇପାରିବେ। ମ୍ୟାକ୍ସିମମ୍ ଗାଡ଼ି ଏଇଠି ରହୁଛି। ତ ସମୟ ଆସିଗଲାଣି 5ଟା 20। ଆମେ ରାତି ସାରା ଶୋଇପଡ଼ିଥିଲୁ। ଏବେ ଦେଖନ୍ତୁ ବାହାରର ନଜାରା। ସକାଳ 5:30ରେ ସକାଳୁ ସକାଳୁ ବାହାରର ନଜାରା ଦେଖିବା ବହୁତ ବଢ଼ିଆ। ଆଉ ସକାଳର ନେଚରଟା ଏତେ ସୁନ୍ଦର ଯେ କହିବା ବି ମୁସ୍କିଲ। ଦେଖନ୍ତୁ। Wow, କ'ଣ ବ୍ୟୁଟିଫୁଲ୍! ଏଇ ତ ବସ୍ରେ ଯିବାର ମଜା କିଛି ଅଲଗା। ଇଏ ଦେଖନ୍ତୁ, ଏବେ ଆସି ସମୟ ଆସିଲାଣି 7ଟା 15। ସାର୍ ଆମର ନିଘୁଡ଼ ନିଦରେ ଶୋଇଛନ୍ତି। ଏପଟେ ନ୍ୟାଚୁରାଲ ଦୃଶ୍ୟ। ବର୍ତ୍ତମାନ ଆମେ ଭାଇଜାଗ କ୍ରସ୍ କରିସାରିଲୁଣୁ। ଦେଖନ୍ତୁ, ଭାଇଜାଗ କ୍ରସ୍ କରିସାରିଲୁଣୁ। ଆଉ ମ୍ୟାକ୍ସିମମ୍ 4-5 ଘଣ୍ଟା ଲାଗିବ, ବାସ୍ ପହଞ୍ଚିଯିବୁ ଓଡ଼ିଶା। National Highway Authority India. Orange travel ବସ୍ରେ ଟୋଟାଲ୍ ହେଉଛି 42ଟା ସିଟ୍। ବହୁତ ଜୋରରେ ହଲୁଛି। ଟୋଟାଲ୍ ହେଉଛି 42ଟା ସିଟ୍। ଆମର ହେଉଛି L17 ଆଉ L18। L17 ଆଉ 18 ଭିତରେ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଥର ବ୍ୟାକ୍ କ୍ୟାମେରା କରିକି। ଇଏ ହେଉଛି ପର୍ସନାଲ୍ ଟିଭି, ଦୁଇଟା ଟିଭି। ଆଉ ଆପଣଙ୍କୁ ଦିଆଯିବ ଦୁଇଟା ବଟଲ୍ ପର୍ ଇଚ୍, ଗୋଟେ ବଟଲ୍। ଏଠି ୱାଇଫାଇ ବି ଅଛି। ଆର ଏଇଟା ହେଉଛି ଆର ସୁଇଚ୍। ଏଇଟା ଦେଖନ୍ତୁ, ଏଇଟା ସୁଇଚ୍। ଏପଟେ ଚାର୍ଜ କରିବା ପାଇଁ ଚାର୍ଜିଂ କେବୁଲ୍ ବି ଚାର୍ଜ ଦିଆଯିବ। ଏଇଟା ହେଉଛି ମୋବାଇଲ ଷ୍ଟାଣ୍ଡ। ଆଉ ଏପଟେ ସ୍କ୍ରିନ୍ ରହିବ, ବାହାର ନଜର ବି ଆପଣ ଦେଖିପାରିବେ। କିନ୍ତୁ କ'ଣ ପାଇଁ ୱାଇଫାଇ ନାହିଁ, ସେଇଟା ବି ଜୋରେ ହଲୁଛି, ପ୍ରବଳ ଜୋରେ ହଲୁଛି। ସବୁ ଠିକ୍ ଅଛି। ଆଉ କ'ଣ ପାଇଁ ୱାଇଫାଇ ଦେଇନାହାନ୍ତି, ଟିଭି ବି ଅନ୍ କରିବା ଅପସନ୍ ନାହିଁ, କିଛି ବୁଝି ହେଉନି। ଆଉ ଆସିବା ବି ଟିକେ ବୋରିଂ ଲାଗିବ, ଆଉ କିଛି ନାହିଁ। ଆଉ ସବୁ ଫାସିଲିଟିସ୍ ଭଲ।
ବସ୍ରେ ବସିଲେ ପେସେନ୍ସ ଦରକାର।
ଟିକେ ପେସେନ୍ସ ଦରକାର ବସ୍ରେ ବସିଲେ। ମ୍ୟାଡ଼ାମ୍ ଆମର ଏଠି ଶୋଇକିରି ଆମକୁ ଭାଷଣ ଦେଉଛନ୍ତି, ବସ୍ରେ ଆସିଲେ ପେସେନ୍ସ ଦରକାର, କିନ୍ତୁ ବାନ୍ତି କରି କରିକିରି ପୁରା ହାଲତ ଖରାପ।
ବହୁତ କଷ୍ଟ।
ତ ଦେଖାଯାଉ, ଆମକୁ ରାତି 11ଟାରେ ବେଦିକା ପ୍ଲାଜାରେ ରଖିଥିଲା, ତାପରଠୁ ଆଉ କେବେ ରଖିନି। ତାପରେ ଦେଖାଯାଉ। ମୁଁ ପଚାରୁଥିଲି କଣ୍ଡକ୍ଟର, କଣ୍ଡକ୍ଟର କହିଲା ଯେ ଆଉ ଇଚ୍ଛାପୁରମ ପାଖରେ ରଖିବ। ଇଚ୍ଛାପୁରମ ହେଇଗଲା ପରେ ଦେଖିବା, ଆମେ ଟିଫିନ୍ କରିଦେବା, ଆସିଲେ ଆପଣଙ୍କୁ ଭିଜୁଆଲ୍ ଟିକେ ଦେଖାଇବୁ। ବହୁତ ବଡ଼ ବସ୍, କିନ୍ତୁ ସବୁ ଭଲ, କିନ୍ତୁ ଗୋଟେ ଜିନିଷ ଟିକେ ବୋରିଂ ଲାଗିବ। ଯଦି ଆପଣ ଆସିବେ କେବେ ବି, ଆପଣ ସାଥିରେ ଇୟରଫୋନ୍ସ ଆଉ ଟିକେ ମାଇଣ୍ଡ ଫ୍ରି କରିବା ପାଇଁ ମ୍ୟୁଜିକ୍ ଫ୍ୟୁଜିକ୍ ଆଣିକି ଆସିଥିବେ, ନହେଲେ ମୋ ଭଳିଆ ବହୁତ ବୋରିଂ ହେବେ। ଟିଭି ଅଛି କିନ୍ତୁ ଚାଲୁନି, କ'ଣ କରିବା ଆଉ।
480 151ରେ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଗୋଟେ ବସ୍ ଯାଇକରି ଆଉ ଗୋଟେ ବସ୍ରେ ସିଫ୍ଟ କରାଯାଉଛି। ଏ ବସ୍ରେ କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଏ ବସ୍ରେ ସିଫ୍ଟ କରାଯାଉଛି।
బండిలో ఉన్న సీట్లు 14 సీట్లు ఖాళీ. వీళ్ళు ఎడ కూర్చోబెట్టాలి నేను?
ତମେ ଚାର୍ଜର ଦେଇ ଦେଇଥିଲ। ଭାଇ, ଏତେ ଟେନସନ୍ ଆପଣ?